ଆଜି ଖେଳିବେନି କେହି ଷ୍ଟାର ଖେଳାଳି, ଲଢ଼ିବେ ସବୁ ଯୁବ ଖିଲାଡ଼ି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ବିଜୟ ପରେ ଆଜିଠୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ ଖେଳିବ ଭାରତ। ସିରିଜର ପ୍ରଥମ ମ୍ୟାଚ୍ ଆଜିଠୁ ଆରମ୍ଭ ହେଉଛି। ଆଜିର ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଟି-20 ସିରିଜରେ ଭାରତର କମାନ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଦିନିକିଆ ସିରିଜ ଭଳି ଟି-20 ସିରିଜକୁ ମଧ୍ୟ ନିଜ ନାମରେ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଏଥିପାଇଁ ହାର୍ଦ୍ଦିକ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଜିର ମ୍ୟାଚରେ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ମ୍ୟାଚରେ ସମସ୍ତ ଯୁବ ତାରକା ଖେଳୁଥିବାର ନଜର ଆସିବେ। ଆଜିର ମ୍ୟାଚରେ ଭାରତ ପାଇଁ ଇଶାନ କିଶାନ ଓ ଶୁଭମନ ଗିଲ୍ ଓପନ କରୁଥିବାର ନଜର ଆସିବେ। ଉଭୟ ବର୍ତ୍ତମାନ ଭୟଙ୍କର ଫର୍ମ ଦେଇ ଗତି କରୁଛନ୍ତି। ସେହିପରି ତୃତୀୟ ସ୍ଥାନରେ ବିରାଟଙ୍କ ଅନୁପସ୍ଥିତିରେ ରାହୁଲ ତ୍ରିପାଠୀ ଖେଳୁଥିବାର ନଜର ଆସିବେ। ଚତୁର୍ଥ ସ୍ଥାନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ଖେଳିବା ଏକ ପ୍ରକାର ସୁନିଶ୍ଚିତ। ସୂର୍ଯ୍ୟ ବର୍ତ୍ତମାନ ଟି-20ରେ ସବୁଠୁ ଭଲ ଫର୍ମ ଦେଇ ଗତି କରୁଛନ୍ତି। ତେଣୁ ତାଙ୍କ ଉପରେ ଦଳର ସମସ୍ତ ଭାର ନ୍ୟସ୍ତ ରହିଛି। ପଞ୍ଚମ ସ୍ଥାନରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ବେଳେ ଷଷ୍ଠ ଓ ସପ୍ତମ ସ୍ଥାନ ପାଇଁ ଦୀପକ ହୁଡା ଓ ୱାଶିଂଟନ ସୁନ୍ଦର ପ୍ରବଳ ଦାବିଦାର। ସେହିପରି ବୋଲିଂ ବିଭାଗରେ ଉମରାନ ମଲିକ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଓ ଶିବମ ମାଭି ଖେଳୁଥିବାର ନଜର ଆସିପାରନ୍ତି।